ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ଏ ଡିମାଣ୍ଡଟା ଆଗରୁ ବି ଥିଲା, ଆଉ ଯେହେତୁ କିଛି ଇଣ୍ଟର ଏରିଆର ଲୋକଙ୍କୁ ବହୁତ ଅସୁବିଧା ହେଉଛି, ଡିଷ୍ଟାନ୍ସ ବହୁତ ହେଉଛି, ସେଇଥିପାଇଁ ଆମେ ମଧ୍ୟ ସେଇ ସବୁକୁ ଆଖି ଆଗରେ ରଖିକି ବ୍ଲକ ପାଇଁ ଦାବି କରୁଛୁ। ତା ସହିତ ସବୁ କିଛି ଅଛି ବ୍ଲକ ପାଇଁ, ଯାହା ଯାହା ଗାଇଡ଼ଲାଇନ୍ ଦରକାର, ହସ୍ପିଟାଲ, ହାଇସ୍କୁଲ, କଲେଜ ଭଳିଆ ସବୁ ଅଛି ସାର୍।
କ୍ରାଇଟେରିଆ ଯାହା ଅଛି ସବୁ ଅଛି। ଜିଲ୍ଲାପାଳ
ଆପଣଙ୍କ ଥ୍ରୁରୁ ଚିଫ୍ ମିନିଷ୍ଟରଙ୍କୁ।
ଅଲ୍ ପାର୍ଟି ତରଫରୁ ଆସିଛୁ, ଯେଉଁଟାକି ମୈଦଲପୁର ଗୋଟେ ମିଟିଂ ହେଇଥିଲା ଅଲ୍ ପାର୍ଟି ତରଫରୁ। ଗୋଟେ ଡିମାଣ୍ଡ ରଖିଛୁ ସେଠି ଯେ ମୈଦଲପୁର ଗୋଟେ ବ୍ଲକ୍ କରାଯାଉ ବୋଲିକିରି। ସେଠି ଆମର ପୂର୍ବତନ ସାଂସଦ ଥିଲେ, ପରଶୁ ଭାଇ ଥିଲେ, ଆମର ବର୍ତ୍ତମାନ ବିଧାୟକ ରଣଧୀର ବାବୁ ଥିଲେ, ମୁଁ ଥିଲି, ଆମର ଲିପିକା ଥିଲା ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତେ ଥିଲେ ଏବଂ ପୂର୍ବତନ ସରପଞ୍ଚ ଥିଲେ। ସବୁ ଯାଇକି ଆମେ ଗୋଟେ ମିଟିଂ କରିଥିଲୁ ଏବଂ ଆଜି ଗୋଟେ ଡିମାଣ୍ଡ ଦେଇଛୁ ଆମେ ଗଭର୍ଣ୍ଣମେଣ୍ଟକୁ, ଆମ ସିଏମ୍କୁ ଗୋଟେ ଦାୟିତ୍ୱ ଦେଇଛୁ ଯେ ମୈଦଲପୁର ଗୋଟେ ବ୍ଲକ୍ କରାଯାଉ। ଆମେ ଯେତେ ଆମର କ୍ରାଇଟେରିଆ ଅଛି ବ୍ଲକ୍ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ଫିଲ୍ଅପ୍ କରୁଛୁ। କାହିଁକିନା ବ୍ଲକ୍ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ମାନେ ଥାନାଠୁ ଆରମ୍ଭ କରି ମେଡ଼ିକାଲଠୁ ଯେତେ ଆବଶ୍ୟକତା ଅଛି ଆମର ସବୁ ଅଛି ସେଠି। ସେଥିପାଇଁ ଦାବି ରଖିଛୁ ଏବଂ ତାକୁ କେମିତି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ବିଗତ ଦିନରେ ମଧ୍ୟ ମୁଁ ଯେତେବେଳେ ବିଧାୟକ ଥିଲି, ସେ ସମୟରେ ମଧ୍ୟ ଆମର ସବମିଶନ କମିଟି ଆସିଥିଲା 2018 ମସିହାରେ ନବରଙ୍ଗପୁରକୁ ଏବଂ ନବରଙ୍ଗପୁର ଜିଲ୍ଲାର 4ଟା ବ୍ଲକ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲେ। ସେଇଟା ମଧ୍ୟ ଆମର ରେକମେଣ୍ଡ କରୁଛୁ କମିଟି, ଆମର ସବମିଶନ କମିଟି ଗଭର୍ଣ୍ଣମେଣ୍ଟକୁ। ସେଇ ହିସାବରେ ମୈଦଲପୁର ମଧ୍ୟ ତାରି ନାଁ ଅଛି। ମୈଦଲପୁର, ଆମର କୋଟାଗାଁ ଏବଂ ଡୋଡରା ଏବଂ କୁନ୍ଦେଇ କରିବା ପାଇଁ ଅଛି ଆମର। ଏ 4ଟା ବ୍ଲକ୍ କରିବା ପାଇଁ ଆମର ଜିଲ୍ଲାରେ କରିବା ପାଇଁ ଆଗରୁ ଯେଉଁ କମିଟି ରିପୋର୍ଟ ଦେଇଛି, ସେଇ ଅନୁସାରେ ଆମେ ଆଜି ସରକାରଙ୍କୁ ଡିମାଣ୍ଡ କରୁଛୁ। ଯେଉଁ କମିଟି ରିପୋର୍ଟ ଦେଇଛି, ଯେଉଁ ଫିଜିବିଲିଟି ରିପୋର୍ଟ ଦିଆଯାଇଛି, ସେଇ ଅନୁସାରେ ମୈଦଲପୁର ଗୋଟେ ବ୍ଲକ୍ କରାଯାଉ।
ଦେଖିଥିବେ କି ଆଜି ସମସ୍ତେ ଆସିଛୁ, ଆମର ଅଞ୍ଚଳବାସୀ, ମୈଦଲପୁର ଏରିଆର ଗୋଟେ 9-10ଟା ପଞ୍ଚାୟତ ସମସ୍ତ ମାନେ ମାନ୍ୟଗଣ୍ୟ ଲୋକ ଆସୁଛନ୍ତି ଆଉ ସରପଞ୍ଚ ସମିତି ସମସ୍ତେ ଆସୁଛୁ। ଆମର ଗୋଟେ ହିଁ ଦାବି ରହିଛି କି ଆମର ମୈଦଲପୁର ଏରିଆକୁ, ମୈଦଲପୁରକୁ ଆମର ବ୍ଲକ ଦାବି ରହିଛି। ଏବଂ ଏଇ ଦାବିଟା ଅବିକା କଥା ନୁହଁ, ଏଇଟା ପୂର୍ବରୁ ମଧ୍ୟ ଦାବି ରହି ଆସିଥିଲା, କିନ୍ତୁ କିଛିଟା ଅସୁବିଧା ବଶତଃ କି ଯାହା ବି ହଉ ହେଇପାରିନି। କିନ୍ତୁ ସେଇ ଜିନିଷକୁ ପୁଣି ଥରେ ଆମେ ଦାବି ରଖିଛୁ, କାହିଁକିନା ଦେଖନ୍ତୁ ଆମ ଏରିଆରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକ, ଦୂର ଦୂରାନ୍ତରୁ ଆସିପାରୁନାହାନ୍ତି, ବହୁତ ଡିଷ୍ଟାନ୍ସ ହେଉଛି ସେମାନଙ୍କୁ, ଜଙ୍ଗଲ ଏରିଆ ବହୁତ ହେଇଯାଉଛି ଯେଉଁଠିକି ରାସ୍ତା ମଧ୍ୟ ନାହିଁ, ଏବଂ ଏଇଟା ଯେଉଁ ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି ଯେହେତୁ ଆମର ଡିଷ୍ଟାନ୍ସ ହେଉଛି ଆଉ ସେମାନେ ଆସିପାରୁନାହାନ୍ତି କି କହି ମଧ୍ୟ ପାରୁନାହାନ୍ତି। ସେଇ ସକାଶେ ଆମେ ସମସ୍ତେ ଚାହୁଁଛୁ ଆମ ଅଞ୍ଚଳବାସୀ କି ବ୍ଲକଟା ହଉ, ମୈଦଲପୁରଟାକୁ ବ୍ଲକ ମାନ୍ୟତା ଦିଆଯାଉ, ଯାହାଫଳରେ କି ଆମ ଏରିଆବାସୀ ସମସ୍ତେ ଉପକୃତ ହେବେ। ତା ସହିତ ଯେଉଁମାନେ ଟିକେ ଭିତର ଏରିଆ ରହିଲେ, ଇଣ୍ଟର ଏରିଆ ରହିଲେ, ସେମାନଙ୍କୁ ମଧ୍ୟ କିଛି ନା କିଛି ସୁବିଧା ପାଇପାରିବେ ବୋଲିକି ଆମେ ସେଇ ଆଶାରେ ହିଁ ଆମେ ଗୁହାରି କରୁଛୁ ଆମର ସରକାରଙ୍କ ପାଖକୁ। ଆଉ ଆମେ ଆଶା ରଖିଛୁ
ଆଗକୁ କଣ କରିବେ ନା?
ନିହାତି ଭାବରେ ଆଜ୍ଞା। ଏବେ ତ ଆମେ ଷ୍ଟାର୍ଟ ଆମ ତରଫରୁ କରିଛୁ, ଆମ ୟୁଥ୍ ତରଫରୁ ଆମ ସରପଞ୍ଚ ଭାଇ ମଧ୍ୟ ବହୁତ ସାଥ ଦେଇଛନ୍ତି। ଆଗରୁ ଯାହା ହେଇଥିଲା ଆମ ସିନିୟର ମାନେ କରିଥିଲେ, ଏକ୍ସ MLA, X MP ମାନେ ଉଠେଇଥିଲେ, କିନ୍ତୁ ଏବେ ଆମେ କରୁଛୁ, ଯେଉଁଥିପାଇଁ କି ଆମେ ଚାହୁଁଛୁ ଆଗାମୀ ଦିନରେ ମଧ୍ୟ ସେଇ ସପୋର୍ଟଟା ପାଇବୁ। ଆଉ ଯଦିର କଥା ମୁଁ କହିବିନି, କିନ୍ତୁ ଆମର ପୁରା ଆଶା ଅଛି କି ହେଇପାରିବ ବୋଲିକି, ଏବଂ ସେଇ ଆଶା ମାଧ୍ୟମରେ ହିଁ ଆମେ ଆଗକୁ ଚାଲିଛୁ। Thank you.
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।